ହ୍ୟାଲୋ ପିଲାମାନେ, welcome to my channel I am ଟ୍ୟୁଟରକୁ। ତେବେ ଆଜି ଆମେ ଦଶମ ଶ୍ରେଣୀ ଲାଇଫ୍ ସାଇନ୍ସର ଫାର୍ଷ୍ଟ ଚାପ୍ଟର ପୋଷଣ ପଢ଼ିବା। ତେବେ ପୋଷଣର ଅଧା ମୁଁ ପଢ଼େଇ ଦେଇଥିଲି। ପୋଷଣରେ ପଢ଼େଇଥିଲି ପୋଷଣ କାହାକୁ କୁହାଯାଏ, ଖାଦ୍ୟର ପ୍ରକାରଭେଦ। ଆଜି ଆମେ ପୋଷଣର ପ୍ରକାରଭେଦ ବିଷୟରେ ପଢ଼ିବା। ତେବେ ଚାଲ ଷ୍ଟାର୍ଟ କରିବା। ତେବେ ପୋଷଣର ପ୍ରକାରଭେଦ। ପୋଷଣର ପ୍ରକାରଭେଦ ଅନୁସାରେ ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ସ୍ୱଭୋଜୀ ପୋଷଣ ଆଉ ପରଭୋଜୀ ପୋଷଣ। ଫାର୍ଷ୍ଟ ପଢ଼ିବା ସ୍ୱଭୋଜୀ ପୋଷଣ କ'ଣ। ସ୍ୱଭୋଜୀ ପୋଷଣ: ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ସେମାନଙ୍କୁ ସ୍ୱଭୋଜୀ କୁହାଯାଏ। ପତ୍ରହରିତ୍ ଥିବା ସମସ୍ତ ଉଦ୍ଭିଦ ଓ ନୀଳହରିତ ଶୈବାଳ ହେଉଛନ୍ତି ସ୍ୱଭୋଜୀ। ତେବେ ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ସେମାନଙ୍କୁ କ'ଣ କୁହାଯାଏ? ସ୍ୱଭୋଜୀ ବୋଲି କୁହାଯାଏ। ତାର ଏକ୍ଜାମ୍ପଲ୍ ହେଲା ସମସ୍ତ ଉଦ୍ଭିଦ ଆଉ ନୀଳହରିତ ଶୈବାଳ। ଏହି ସମସ୍ତ ଜୀବ ସୂର୍ଯ୍ୟର ଆଲୋକ ଶକ୍ତିକୁ ଉପଯୋଗ କରି ସବୁଜ କଣିକାର ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳ ମଧ୍ୟରେ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ତେବେ ଏ ସମସ୍ତ ଜୀବ ଯିଏକି ସୂର୍ଯ୍ୟାଲୋକ ହେଉଛି, ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ତାଙ୍କ ବିନା ଆମର କିଛି ଖାଦ୍ୟ ସବୁ ହଜମ ହେଇପାରିବ ନାହିଁ, ଖାଦ୍ୟ ବି ପ୍ରସ୍ତୁତ ହେଇପାରିବନି। ସୂର୍ଯ୍ୟାଲୋକର ଆଲୋକକୁ ଆମେ ଆଲୋକ ଶକ୍ତିକୁ ଉପଯୋଗ କରିବା, ତା ସହିତ ସବୁଜ କଣିକାର ଉପସ୍ଥିତିରେ ଆମେ ଅଙ୍ଗାରକାମ୍ଳ ଆଉ ଜଳ ମଧ୍ୟରେ ସଂଯୋଗ ଘଟାଇ କ'ଣ କରିବ? ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଏହି ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ ଆଉ ଏ ପ୍ରକାର ପୋଷଣକୁ ସ୍ୱଭୋଜୀ ପୋଷଣ କୁହାଯାଏ। ମାନେ ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ତାଙ୍କୁ ସ୍ୱଭୋଜୀ କହିଲା, ଆଉ ସେମାନେ କରୁଥିବା ଏ ପ୍ରକାର ପୋଷଣକୁ ଆମେ ସ୍ୱଭୋଜୀ ପୋଷଣ ବୋଲି କହିବା। ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ ପରି କେତେକ ରସାୟଶ୍ଳେଷଣ ବ୍ୟାକ୍ଟେରିଆ ଏକ ବିଶେଷ ଅଜୈବ ରାସାୟନିକ ପ୍ରକ୍ରିୟାରୁ ମିଳୁଥିବା ରାସାୟନିକ ଶକ୍ତି ଆହରଣ କରିଥାନ୍ତି। ଏହାକୁ ରସାୟଶ୍ଳେଷଣ ବୋଲି କୁହାଯାଏ। ଏହା କ'ଣ କହିଲା? ରସାୟଶ୍ଳେଷଣ ବୋଲି କୁହାଯାଏ। 2NH3, NH3 ହେଲା ଆମୋନିଆ। ଆମୋନିଆ କାହା ସହିତ ମିଶିବ? ଅକ୍ସିଜେନ୍ ସାଙ୍ଗରେ ମିଶିବ। ନାଇଟ୍ରିଫାଇଂ ବ୍ୟାକ୍ଟେରିଆର ଉପସ୍ଥିତିରେ ଦେବ କ'ଣ? ନାଇଟ୍ରସ୍ ଏସିଡ୍ ଦେବ। HNO2, nitrous acid. ଆଉ ନାଇଟ୍ରିକ୍ ଏସିଡ୍ର ଫର୍ମୁଲା ହେଲା HNO3, ମାନେ ତାର କେମିକାଲ ନେମ୍। 2H2O, H2 ହେଲା ଜଳ, ଜଳ ସହିତ ଏନର୍ଜି ଦେବ। 2H2S plus O2 sulphur ବ୍ୟାକ୍ଟେରିଆର ଉପସ୍ଥିତିରେ ଦେବ 2H2O plus 2S energy। ତେବେ ରସାୟଶ୍ଳେଷଣ ବ୍ୟାକ୍ଟେରିଆରେ ଏମିତି ଏଇ ପ୍ରକ୍ରିୟାରେ ହିଁ ରାସାୟନିକ ଶକ୍ତି କ'ଣ ହୁଏ? ଆହରଣ ହୋଇଥାଏ। ପରଭୋଜୀ ପୋଷଣ: ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିନପାରି ପୋଷଣ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ପରଭୋଜୀ କୁହାଯାଏ। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିବେନି, କିନ୍ତୁ ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରିବେ, ଅନ୍ୟ ପ୍ରାଣୀ ଉପରେ କିମ୍ବା ଉଦ୍ଭିଦ ଉପରେ, ତାକୁ ଆମେ ପରଭୋଜୀ ବୋଲି କହିବା। ସମସ୍ତ ପ୍ରାଣୀ, ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ପରଜୀବୀ ଉଦ୍ଭିଦ, କବକ ଏବଂ ଅଧିକାଂଶ ବ୍ୟାକ୍ଟେରିଆ ପରଭୋଜୀ ଶ୍ରେଣୀ ଅନ୍ତର୍ଗତ। ଏହି ଜୀବମାନଙ୍କୁ ପୋଷଣ ପ୍ରଣାଳୀକୁ ପରଭୋଜୀ ପୋଷଣ କୁହାଯାଏ। ତେବେ ଏହି ଜୀବମାନଙ୍କର, ମାନେ ପରଭୋଜୀ ଜୀବମାନଙ୍କର ପୋଷଣ ପ୍ରଣାଳୀକୁ ଆମେ ପରଭୋଜୀ ପୋଷଣ ବୋଲି କହିଲେ। ପରଭୋଜୀ ପୋଷଣ ହେଉଛି ମୁଖ୍ୟତଃ ଚାରି ପ୍ରକାରର: ପ୍ରାଣୀ ସମପୋଷଣ, ମୃତୋପଜୀବୀୟ ପୋଷଣ, ପରଜୀବୀୟ ପୋଷଣ ଆଉ ସହଜୀବୀୟ ପୋଷଣ। ପ୍ରାଣୀ ସମପୋଷଣ ତେବେ କ'ଣ? ପ୍ରାଣୀ ସମପୋଷଣ ହେଉଛି ପରଜୀବୀୟ ପ୍ରାଣୀକୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀ ଏହି ପ୍ରଣାଳୀରେ ଅନ୍ୟ ଉଦ୍ଭିଦ ବା ପ୍ରାଣୀକୁ ସମ୍ପୂର୍ଣ୍ଣ ଅଥବା ଆଂଶିକ ଭାବରେ ଆମେ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଏହା ହେଉଛି ପ୍ରାଣୀୟ ବା ପ୍ରାଣୀ ସମ ପୋଷଣ। ପରିପାକ ପରେ ସରଳୀକୃତ ଖାଦ୍ୟର ଆତ୍ମୀକରଣ ବା ଅନ୍ତର୍ଗ୍ରହଣ ହୋଇଥାଏ। ଏହା ଶରୀର ଗଠନ ବା ଶରୀରକୁ କାର୍ଯ୍ୟକ୍ଷମ ରଖିବାରେ ସହାୟକ ହୁଏ। କେଉଁ ପୋଷଣ? ପ୍ରାଣୀ ସମ ପୋଷଣ କ'ଣ କରେ? ଶରୀର ଗଠନରେ ବି ସାହାଯ୍ୟ କରେ ଆଉ ଶରୀରକୁ କାର୍ଯ୍ୟକ୍ଷମ ରଖିବାରେ ବି ସହାୟ ହୋଇଥାଏ। ଦେନ୍ ଆସିଲା ମୃତୋପଜୀବୀୟ ପୋଷଣ। ମୃତୋପଜୀବୀୟ ପୋଷଣ କ'ଣ? ଯେଉଁ ପରଭୋଜୀ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ମୃତୋପଜୀବୀ କୁହାଯାଏ। ଏହି ଜୀବମାନେ କଠିନ ପଦାର୍ଥକୁ ଖାଦ୍ୟ ରୂପେ ଗ୍ରହଣ କରିପାରନ୍ତି ନାହିଁ। ସାଧାରଣତଃ ଖାଦ୍ୟ ଗ୍ରହଣ ବେଳେ ଏମାନେ ନିଜ ଶରୀରରୁ ପାଚକ ରସ କ୍ଷରଣ କରି ଶରୀର ବାହାରେ ହିଁ ଜଟିଳ ଖାଦ୍ୟକୁ କ'ଣ କରନ୍ତି? ସରଳ ଖାଦ୍ୟରେ ପରିଣତ କରିନିଅନ୍ତି। ପରେ ସରଳୀକୃତ ଖାଦ୍ୟକୁ ଶରୀର ମଧ୍ୟକୁ ଶୋଷଣ କରି ଶରୀର ଗଠନରେ ବିନିଯୋଗ କରିଥାନ୍ତି। ଛତୁ ଜାତୀୟ କବକ, ଇଷ୍ଟ, ବ୍ୟାକ୍ଟେରିଆ ଆଦି ଜୀବମାନଙ୍କଠାରେ ଏହି ପୋଷଣ ଦେଖାଯାଏ। ତେବେ ଛତୁ ହେଉଛି ଗୋଟେ କବକ। ଇଷ୍ଟ, ବ୍ୟାକ୍ଟେରିଆ ଆଦି ଜୀବମାନଙ୍କଠାରେ ଏହି ମୃତୋପଜୀବୀୟ ପୋଷଣ ଦେଖାଯାଏ। ପରଜୀବୀୟ ପୋଷଣ କ'ଣ?
ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ ବା ବାହାରେ ରହି ସେମାନଙ୍କ ଠାରୁ ଖାଦ୍ୟ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ ପରଜୀବୀ କୁହାଯାଏ। ସେମାନଙ୍କୁ କ'ଣ କୁହାଯାଏ? ପରଜୀବୀ ବୋଲି କୁହାଯାଏ। ପରଜୀବୀମାନେ ଭୋଜଦାତା ଉଦ୍ଭିଦ ବା ପ୍ରାଣୀଙ୍କ ଠାରୁ ସରଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାନ୍ତି। ମାନେ ନିଜେ ସିଧାସଳଖ ଖାଦ୍ୟ କାହାଠାରୁ ଗ୍ରହଣ କରନ୍ତି? ଯେଉଁଠି ବି ରୁହନ୍ତି, ସେମାନେ ତାଙ୍କରିଠାରୁ ହିଁ ଖାଦ୍ୟ ଖାଇ ନିଜର ପୁଷ୍ଟି ସାଧନ କରନ୍ତି। ଏହାକୁ ପରଜୀବୀୟ ପୋଷଣ କୁହାଯାଏ। ଭୋଜଦାତାର ଆଶ୍ରୟରେ ରହି ପରଜୀବୀମାନେ ତାହାର ଅନିଷ୍ଟ କରିଥାନ୍ତି। ଯେମିତିକି ଏକ୍ଜାମ୍ପଲ୍ ହେଲା ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ଉଦ୍ଭିଦ। ପ୍ଲାସ୍ମୋଡ଼ିୟମ୍, ଉକୁଣି, ଜୋକ, କେତେକ କୃମି ପରି ପ୍ରାଣୀ ପରଜୀବୀ ଅଟନ୍ତି। କେତେକ ଭୋଜଦାତାର ଶରୀର ଭିତରରେ ଅନ୍ତଃଜୀବୀ ଭାବେ, ଉଦାହରଣ ସ୍ୱରୂପ ପ୍ଲାସ୍ମୋଡ଼ିୟମ୍। କେତେକ ଶରୀର ବାହାରେ ବି ରହିଥାନ୍ତି, ବାହ୍ୟ ପରଜୀବୀ, ଯେମିତିକି ଉକୁଣି। ସହଜୀବୀୟ ପୋଷଣ। ସହଜୀବୀୟ ପୋଷଣ ହେଉଛି ବେଳେବେଳେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ ଓ ପ୍ରାଣୀ ବା ପ୍ରାଣୀ ଓ ଅଣୁଜୀବ ବା ଉଦ୍ଭିଦ ଅଣୁଜୀବ ଏକାଠି ବାସ କରୁଥିବାର ଦେଖାଯାଏ। ଏହାକୁ ସହଜୀବିତା କୁହାଯାଏ। ଏହା କ'ଣ କୁହାଯାଏ? ସହଜୀବିତା ବୋଲି କୁହାଯାଏ। ଏଥିରେ କେହି କାହାର କ୍ଷତି କରନ୍ତିନି, ବରଂ ସେମାନଙ୍କ ଭିତରେ ପୋଷଣର ଆଦାନ ପ୍ରଦାନ ମଧ୍ୟ ହୋଇଥାଏ। ଏହାକୁ ସହଜୀବୀୟ ପୋଷଣ କୁହାଯାଏ। ମାନେ ସେମାନେ ଉଦ୍ଭିଦ ହେଉ କିମ୍ବା ପ୍ରାଣୀ, ପ୍ରାଣୀ ବା ଅଣୁଜୀବ, ଉଦ୍ଭିଦ ବା ଅଣୁଜୀବ ଏକାଠି ବାସ କରନ୍ତି, କିନ୍ତୁ କେହି କାହାର କ୍ଷତି କରନ୍ତି ନାହିଁ। କ'ଣ କରନ୍ତି? ତାଙ୍କର ପୋଷଣର ଆଦାନ ପ୍ରଦାନ କରନ୍ତି। ଉଦାହରଣ ସ୍ୱରୂପ ହେଲା, ତାକୁ କ'ଣ କୁହାଯାଏ? ସହଜୀବୀୟ ପୋଷଣ କୁହାଯାଏ। ଉଦାହରଣ ସ୍ୱରୂପ ଆମ ଅନ୍ତନଳୀରେ ସହଜୀବୀ ଭାବରେ ରହୁଥିବା ଇସ୍ଚେରିଆ କୋଲାଇ ବା ଇ କୋଲାଇ। ଇ କୋଲାଇ ନାମକ ବ୍ୟାକ୍ଟେରିଆ ନିଜ ଶରୀରରେ ଭିଟାମିନ୍ B12, ସାୟନୋକୋବାଲାମିନ୍ ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ। ତା ପରିବର୍ତ୍ତେ ଆମ ଅନ୍ତନଳୀରେ ସରଳୀକୃତ ଖାଦ୍ୟ ଗ୍ରହଣ କରି ନିଜର କ'ଣ କରେ? ପ୍ରତିପାଳନ କରିଥାଏ। ଯବକ୍ଷାରଜାନ ବିବନ୍ଧନରେ ସହଜୀବୀ ବ୍ୟାକ୍ଟେରିଆର ଅବଦାନ ସହଜୀବିତାର ଅନ୍ୟ ଏକ ଉଦାହରଣ। ବୁଝିପାରିଲ ପିଲାମାନେ, ପରଭୋଜୀ କେତେ ପ୍ରକାରର? ପ୍ରକାର ଭେଦରେ କହିଲା ଯେ ସ୍ୱଭୋଜୀ ଆଉ ପରଭୋଜୀ ପୋଷଣ ଦୁଇ ପ୍ରକାରର, ସ୍ୱଭୋଜୀ ପୋଷଣ ଆଉ କ'ଣ ପରଭୋଜୀ ପୋଷଣ। ତାପରେ ପରଭୋଜୀ ପୋଷଣ ଚାରି ପ୍ରକାରର: ପ୍ରାଣୀସମ ପୋଷଣ, ମୃତୋପଜୀବୀୟ ପୋଷଣ, ପରଜୀବୀୟ ପୋଷଣ ଆଉ କ'ଣ ସହଜୀବୀୟ ପୋଷଣ। ବୁଝିପାରିଲ? ଖାଦ୍ୟାଭ୍ୟାସକୁ ଆଧାର କରି ମୁଖ୍ୟତଃ ତିନି ଜାତିର ପ୍ରାଣୀ ଅଛନ୍ତି। ଶାକାହାରୀ, ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥ ଭକ୍ଷଣ କରୁଥିବା ପ୍ରାଣୀକୁ କହିଲା କ'ଣ? ଶାକାହାରୀ। ମାଂସାହାରୀ, ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀ ହେଲା ମାଂସାହାରୀ। ସର୍ବାହାରୀ ହେଲା ଖାଦ୍ୟରେ ବାଛ ବିଚାର ନକରି ଯାହା ଖାଦ୍ୟୋପଯୋଗୀ ତାହା ଭକ୍ଷଣ କରୁଥିବା ପ୍ରାଣୀ ହେଲା ସର୍ବାହାରୀ। ତୁମେ ଏହାର ଏକ୍ଜାମ୍ପଲ୍ ସବୁ ମୋତେ କମେଣ୍ଟ ଜରିଆରେ ଲେଖିକି ଜଣାଅ। ଆଜିର ଏଇ ସେକ୍ସନକୁ ଏଇଠି ଶେଷ କରିବା। ନେକ୍ସଟ କ୍ଲାସ୍ରେ ଆମେ ଆଲୋକ ଶ୍ଳେଷଣ ପଢ଼ିବା। ଆଲୋକ ଶ୍ଳେଷଣରେ ପଢ଼ିବା ଆଧାର ଆଉ ତା'ର ସଂସ୍ଥା, କେମିତି ଦୁଇଟା ପ୍ରକ୍ରିୟା ମାଧ୍ୟମରେ ଆଲୋକ ଶ୍ଳେଷଣ ହୋଇଥାଏ, ଯେମିତି ଅନ୍ଧକାର ପ୍ରକ୍ରିୟା ଆଉ ଆଲୋକ ପ୍ରକ୍ରିୟା ବିଷୟରେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତେବେ ଆଜିର କ୍ଲାସ୍କୁ ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।